ଫ୍ରେଣ୍ଡସ୍, ସ୍ୱାଗତ ମୋ ଚ୍ୟାନେଲକୁ। ତ ଆଜିର କ୍ଲାସ୍ +3 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ଗୋଟେ ଟପିକ୍ ଉପରେ ଡିସ୍କସନ୍ କରିବା। ସେ ଟପିକ୍ର ନାଁ ହେଲା "What is politics?" ତ ଏଇଟା ଇଂଲିଶରେ ଆମେ କ୍ଲାସ୍ କରିବା ଆଉ ତାକୁ ଏକ୍ସପ୍ଲେନ୍ କରିବା ଓଡ଼ିଆରେ, ଟିକେ ଟିକେ ବୁଝିବା ପାଇଁ ସୁବିଧା ହେବ ଆପଣମାନଙ୍କୁ। ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ "What is politics?" ରାଜନୀତିର ଅର୍ଥ କ'ଣ? ରାଜନୀତି କ'ଣ ଅଟେ? ତ Politics is an all-pervasive activity which naturally and essentially characterizes every society. No society or can be without politics. Each society has its own system of politics which covers the whole life or of men in society. There is hardly a field of activity which beyond the reach of politics. No one is or can be away or above politics. Politics directly or indirectly affect all areas of human life in society. ରାଜନୀତି ହେଉଛି ଏକ ବିସ୍ତାରିତ କାର୍ଯ୍ୟକଳାପ, ଯାହା ସ୍ୱାଭାବିକ ଭାବରେ ଏଇଟା ପ୍ରତ୍ୟେକ ସମାଜକୁ ଏଇଟା ମାନେ ଗୋଟେ ବର୍ଣ୍ଣନା କରେ। କୌଣସି ସମୟରେ ରାଜନୀତି ବିନା କିମ୍ବା କିଛି ହୋଇପାରିବ ନାହିଁ। ରାଜନୀତି ହିଁ ସବୁକିଛି। ଗୋଟେ ଗୋଟେ ସମାଜକୁ ପ୍ରତ୍ୟେକ ସମୟରେ ନିଜର ରାଜନୀତି ପ୍ରଣାଳୀ ଅଛି, ଯାହା ସମୟରେ ସମୟର ଅର୍ଥର ସମଗ୍ର ଜୀବନକୁ ଆବୃତ କରେ। କୌଣସି କାର୍ଯ୍ୟକଳାପର କ୍ଷେତ୍ରରେ ନାହିଁ ରାଜନୀତି ସୀମା ବାହାରେ। କୌଣସି କାର୍ଯ୍ୟକଳାପର କ୍ଷେତ୍ରରେ ରାଜନୀତି ସୀମା ବାହାରେ ହିଁ ନାହିଁ। ରାଜନୀତିରେ କେହି ନାହାନ୍ତି କିମ୍ବା କେହି ରହିପାରିବେ ନାହିଁ। ରାଜନୀତି ସମାଜର ମାନବ ଜୀବନର ସମସ୍ତ କ୍ଷେତ୍ରରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ପ୍ରଭାବିତ କରିଥାଏ। Politics directly and indirectly affect all areas human life in society. ମାନେ ଡାଇରେକ୍ଟଲି ମାନେ ପ୍ରତ୍ୟକ୍ଷ ଭାବେ, ନହେଲେ ପରୋକ୍ଷ ଭାବେ ଏଇଟା ଇଫେକ୍ଟ କରିଥାଏ। ତ second point, the saying man is a social animal also means he is a political being, because social relation and interaction naturally lead to political relation and interaction, politics. ମାନେ ଏହାର ଅର୍ଥ ହେଲା ଗୋଟେ ମଣିଷ ଏକ ସାମାଜିକ ପଶୁ। ଏହାର ଅର୍ଥ ଏକ ରାଜନୈତିକ ସୃଷ୍ଟିକର୍ତ୍ତା, କାରଣ ଜଣେ ସାମାଜିକ ସମ୍ପର୍କ ଏବଂ ପାରସ୍ପରିକ କ୍ରିୟା ସ୍ୱାଭାବିକ କ୍ଷେତ୍ରରେ ରାଜନୈତିକ ସମ୍ପର୍କ ଏବଂ ପାରସ୍ପରିକ ସମ୍ପର୍କକୁ ନେଇଥାଏ, ଯଥା ଯେମିତିକି ରାଜନୀତି ପାରସ୍ପରିକ ସମ୍ପର୍କକୁ ନେଇଥାଏ, ଯେମିତିକି ରାଜନୀତି। ତାପରେ ଗୋଟେ ପଏଣ୍ଟ ଅଛି, Universal fact has been that each person always lives in a state, enjoy its citizenship and participate directly or indirectly, actively or passively in the process of politics. ଏହାର ଅର୍ଥ ହେଲା, ଏକ ସର୍ବଭାରତୀୟ ତଥ୍ୟ ହେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ସର୍ବଦା ଏକ ରାଜ୍ୟରେ ରୁହନ୍ତି। ପ୍ରତ୍ୟେକ ବ୍ୟକ୍ତି ଗୋଟେ ଆମର ଯେମିତି ଇଣ୍ଡିଆରେ ଆମେ ଯେମିତି ଓଡ଼ିଶାରେ ଅଛୁ, ଆମେ ଗୋଟେ ରାଜ୍ୟରେ ଅଛୁ, ସେମିତି ଏହାର ନାଗରିକତ୍ୱ ଉପଭୋଗ କରନ୍ତି ଏବଂ ରାଜନୀତି ପ୍ରକ୍ରିୟାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ, ସକ୍ରିୟ ନିଷ୍କ୍ରିୟ ଭାବରେ ଅଂଶଗ୍ରହଣ କରିଥାନ୍ତି। ବୁଝିଲ ଫ୍ରେଣ୍ଡସ୍? ମାନେ ଆମେ ସକ୍ରିୟ କିମ୍ବା ନିଷ୍କ୍ରିୟ ଭାବରେ ଆମେ ଅଂଶଗ୍ରହଣ କରିଥାନ୍ତୁ ରାଜନୀତିରେ, ରାଜନୀତି ପ୍ରକ୍ରିୟାରେ। ତ ଆଉ ଏଇଟା ରବର୍ଟ ଏ ଡାହଲ କହିଛନ୍ତି, A citizen encounters politics in the government of a country, school, church, business, firm, trade union, civic association and a host organization. Politics is unavoidable fact of human existence. ଏହାର ଅର୍ଥ ହେଲା, ମାନେ ରବର୍ଟ ଡାହଲଙ୍କ ମତରେ ଗୋଟେ ଜଣେ ନାଗରିକ ଦେଶ, ବିଦ୍ୟାଳୟ, ସରକାର ରାଜନୀତିର ସାମ୍ନା କରିଥାନ୍ତି। ଚର୍ଚ୍ଚ, ବ୍ୟବସାୟ ସଂସ୍ଥା, ଟ୍ରେଡ୍ ୟୁନିୟନ, ନାଗରିକ ସଂଗଠନ ଏବଂ ଅନେକ ସଂସ୍ଥା ମାନବ ଅସ୍ତିତ୍ୱରେ ରାଜନୀତି ତଥ୍ୟ। ଏସବୁ ଭିତରେ ଗୋଟିଏ ରାଜନୀତିକ ତଥ୍ୟ ରହିଛି। ଆଉ ଗୋଟେ ହେଲା, ଆଉ ଗୋଟେ ପଏଣ୍ଟ ଦେଇଛି ଦେଖ, ଏଇଟା ମାନେ ଟିକେ ଦେଇଦେଇଛି ସଂଜ୍ଞା। However, despite the universality of politics, there are always present some persons who do not hesitate to claim that they are above politics and do not like and play politics. In fact, we find the presence of two opposed view about politics. ତଥାପି ରାଜନୀତିର ସତ୍ୟ ହେଲା ସର୍ବଦା ଉପସ୍ଥିତ ଥାନ୍ତି କିଛି ବ୍ୟକ୍ତି ଯେଉଁମାନେ ରାଜନୀତିରେ ଅଛନ୍ତି।
ବୋଲି କହି ଦ୍ୱିଧା କରନ୍ତି ନାହିଁ ଏବଂ ରାଜନୀତି ପସନ୍ଦ କରନ୍ତି ନାହିଁ ଏବଂ ଖେଳନ୍ତି ନାହିଁ ତାକୁ। ରାଜନୀତିକୁ କିଛି ଲୋକ ଅଛନ୍ତି ତାହାକୁ ମାନେ ଦୁର୍ବ୍ୟବହାର କରନ୍ତି, ଦୁରୁପଯୋଗ କରନ୍ତି। ଆଉ କିଛି ବ୍ୟକ୍ତି ଅଛନ୍ତି, ସେମାନେ ରାଜନୀତିକୁ ପସନ୍ଦ କରନ୍ତି ନାହିଁ ଆଉ ଏମିତି ମାନେ ମନମୁଖୀ କରନ୍ତି ନାହିଁ କିଛି ବ୍ୟକ୍ତି, ଆଉ କିଛି ବ୍ୟକ୍ତି ମନମୁଖୀ କରିଥାନ୍ତି। ଆଉ ଏଇଟା ଦେଇଛି, In fact, we find the presence of two opposed view about politics. ଏହାର ଦୁଇଟି ଅପୋଜ ଭ୍ୟୁ ଅଛି ପଲିଟିକ୍ସର। ଗୋଟେ ହେଲା ନେଗେଟିଭ୍ ଭ୍ୟୁ ଆଣ୍ଡ ଗୋଟେ ହେଲା ପଜିଟିଭ୍ ଭ୍ୟୁ। ଗୋଟେ ବ୍ୟକ୍ତି ନେଗେଟିଭ୍ ହିସାବରେ ବି ରାଜନୀତି କରେ, ଭାବିକି ସେ ରାଜନୀତି କରେ, ଆଉ ଗୋଟେ ପଜିଟିଭରେ ସେ ଦେଶକୁ କେମିତି ଉନ୍ନତି କରିବ ସେ ସେମିତି ଭାବିକି ଗୋଟେ ବ୍ୟକ୍ତି ରାଜନୀତିରେ ଉନ୍ନତି କରେ।